ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଟର ଆଉ ଗାଜର ପୁଲାଉ। ଆସନ୍ତୁ ଦେଖିନେବା ମୁଁ ଏଇଠି ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ 3 ଗ୍ଲାସ୍ ଚାଉଳକୁ ତାକୁ ମୁଁ ଭଲକି 3ରୁ 4 ଥର ମୁଁ ଧୋଇକି ତାକୁ ଏବେ ଅଧଘଣ୍ଟାଏ ମୁଁ ବତୁରେଇ ଦେଇଥିଲି। ଏଠି ମୁଁ ମଟର 1 କପ୍ ନେଇଛି, ଗାଜର 1 କପ୍। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, କିସମିସ୍ ଆଉ ଆଲମଣ୍ଡ। ତାପରେ ଏଠି ମୁଁ ଫୁଟଣରେ ଏଠି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଜାଇପତ୍ରୀ, ଲବଙ୍ଗ। ଏଇଟା ଆମେ ଘିଅରେ ବନେଇବା। ଏଇଟା ମୋର ହୋମମେଡ଼୍ ଦେଶୀ ଘିଅ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଗୋଟେ କୁକର୍କୁ ଗରମ କରିବା। ସେଇଥିରେ ଆମେ 2 ଚାମଚ ଘିଅ ଦେଇଦେବା। ଆମେ ଏବେ ଘିଅକୁ ଗରମ ହେବାକୁ ଛାଡ଼ିବା। ଆମର ଘିଅ ଏବେ ଗରମ ହେଇଗଲାଣି। ଆମେ ଏବେ ଫୁଟଣ ଦେଇଦେବା। ଆମର ଏବେ ଫୁଟଣ ଫୁଟି ଆସିଲା ପରେ ଆମେ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଆମେ ଦେଇଦେବା। ତାକୁ ଦେଇକି ଆମେ 2 ମିନିଟ୍ ପାଇଁ ଆକୁ ଆମେ ଭାଜି ନେବା। ତାପରେ ଏଇଠି ଆମେ ଗାଜର କଟାକୁ ଦେଇଦେବା। ଗାଜର କଟାକୁ ଦେଇକି ଆମେ ମଧ୍ୟ ଗାଜରକୁ ମଧ୍ୟ ଆମେ ଭଲକି ଭାଜି ନେବା। ତାପରେ ଏଇଠି ମଟର ଦେଇଦେବା। ମଟରକୁ ମଧ୍ୟ ଆକୁ ଭାଜି ନେବା ଟିକେ। ଆମର ଏଇଠି ଗାଜର ମଟର ସବୁ ଭାଜିଲା ପରେ ଏଠି ବତୁରେଇକି ରଖିଥିବା ଚାଉଳକୁ ଆମେ ଛାଣିକି ଦେଇଦେବା। ଆମେ ସବୁତକ ଚାଉଳ ଦେଲା ପରେ ୟାକୁ ଆମେ 2 ମିନିଟ୍ ଭାଜି ନେବା। ଆମର ଚାଉଳରୁ ପାଣି ଶୁଖିଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଦେଖନ୍ତୁ, ଆମର ଏବେ ଚାଉଳରୁ ପାଣି ଶୁଖିଗଲାଣି। ଆମେ ଏବେ ଚାଉଳ 3 ଗ୍ଲାସ୍ ନେଇଥିଲି, ତ ପାଣି ମୁଁ 6 ଗ୍ଲାସ୍ ଏଇଠି ଦେଇଛି। ଆମେ ଯେତିକି ଚାଉଳ ନେବା ତାର ଆମେ ଦ୍ୱିଗୁଣା ଆମେ ପାଣି ଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ୟାକୁ ଆମେ ଏମିତି ଟିକେ ଚଲେଇଦେବା। ଲୁଣ ଆମର ପାଣି ସହିତ ମିଶିଯିବ। ଏବେ ଆମେ କୁକର ଢକ୍କଣ ଦେଇଦେବା। ଏଇଠି ଆମେ କୁକର ଢକ୍କଣ ଦେଲା ପରେ ଆକୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଏବେ 2ଟି ସିଟି ଆସିଗଲାଣି। ଆମେ ଏବେ ଅପେକ୍ଷା କରିବା ଆର ବାମ୍ଫ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ମଟର ଆଉ ଗାଜରର ପୁଲାଉ ବହୁତ ବଢ଼ିଆ ଭାବରେ ହେଇଯାଇଛି। ୟାକୁ ଆମେ ଭଲକି ଘାଣ୍ଟି ନେବା। ଦେଖନ୍ତୁ, ଆମର ମଟର ଆଉ ଗାଜରର କମ୍ବିନେସନ୍ କଲର୍ ବହୁତ ବଢ଼ିଆ ଭାବରେ ଆସିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ୟାକୁ ଆମେ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ଆମେ ସର୍ଭ କରିବା। ୟାକୁ ଆପଣମାନେ ଘରେ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.